ବାଲେଶ୍ୱରରେ ଅନୁଷ୍ଠିତ ହେଲା ଠାକୁର ଅନୁକୂଳଚନ୍ଦ୍ରଙ୍କ ନବନିର୍ମିତ ସତ୍ସଙ୍ଗ ମନ୍ଦିରର ପ୍ରତିଷ୍ଠା ଉତ୍ସବ। ଠାକୁରଙ୍କ 135ତମ ଆବିର୍ଭାବ ମହୋତ୍ସବରେ ଯୋଗଦେଲେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 30,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ। ବାଲେଶ୍ୱରରେ ବିଶିଷ୍ଟ ସମାଜ ସଂସ୍କାରକ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ନବନିର୍ମିତ ସତ୍ସଙ୍ଗ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶ୍ରୀ ଠାକୁରଙ୍କ 135ତମ ଆବିର୍ଭାବ ମହୋତ୍ସବ ପାଳନ ଅବସରରେ ଆୟୋଜିତ ଶ୍ରୀମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମରେ ଠାକୁରଙ୍କ ପ୍ରପୌତ୍ର ଅନିନ୍ଦ୍ୟ ଦ୍ୟୁତି ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଂସ୍କାରଯୁକ୍ତ ପରିବାର ଗଠନ ଓ ସମାଜ ନିର୍ମାଣରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ନୀତି ଆଦର୍ଶ ସମ୍ପର୍କରେ ସେ ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ଉଦ୍ବୋଧନ ଦେଇଥିଲେ।
ঠাকুরকে ঠাকুর বানিয়ে দিলাম, দেবতা, ঈশ্বর, ভগবান বানিয়ে দিলাম। আমি আমার মতো নিজের দুর্বলতার জগতে, প্রবৃত্তির জগতে মগ্ন হয়ে থাকলাম। এতে আমার ঠাকুর কি সেটা পরিমাপ করার যোগ্যতা আমাদের নাই, কারণ নেই। তাকে ভালোবাসি কিনা, আমি তাকে নিয়ে কেমন ভাবে চলি, আমি কেমন ভাবে তাকে নিয়ে চিন্তা করি, আমি তার মনের মতো কেমন চলি, এইটা যদি আমার না থাকে, তার বাহানা দিয়ে মানুষ অনেক কিছু এরকম বলে, তাকে মহান বানিয়ে আমার কোনো লাভ নাই।
ଶ୍ରୀମନ୍ଦିର ପ୍ରତିଷ୍ଠା ଓ ଶ୍ରୀ ଠାକୁରଙ୍କ 135ତମ ଆବିର୍ଭାବ ମହୋତ୍ସବ ପାଳନ ଅବସରରେ ପ୍ରାତଃକାଳରୁ ଉଷା କୀର୍ତ୍ତନ, ସମବେତ ବିନତି ପ୍ରାର୍ଥନା, ସ୍ୱସ୍ତି ମହାଯଜ୍ଞ, ନଗର କୀର୍ତ୍ତନ ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ସେହିପରି ସନ୍ଧ୍ୟାରେ ପାଲା ପରିବେଷଣ ଓ ଭଜନ କୀର୍ତ୍ତନ, ସାନ୍ଧ୍ୟ ବିନତି ପ୍ରାର୍ଥନା, ଆତସବାଜି ଓ ବିଚିତ୍ରାନୁଷ୍ଠାନ ପ୍ରଭୃତି କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରୁ 30,000 ଭକ୍ତ ଓ ଶ୍ରଦ୍ଧାଳୁ ଏହି ଉତ୍ସବରେ ଯୋଗ ଦେଇଥିଲେ ବୋଲି ସତ୍ସଙ୍ଗ କେନ୍ଦ୍ର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ଏଥିପାଇଁ ଶ୍ରଦ୍ଧାଳୁଙ୍କ ନିମନ୍ତେ ବିଶ୍ରାମସ୍ଥଳ, ପାର୍କିଂ, ପ୍ରସାଦ ସେବନ ଓ ସତ୍ସଙ୍ଗ ଆୟୋଜନ ନିମନ୍ତେ ସମସ୍ତ ପ୍ରକାର ସୁବ୍ୟବସ୍ଥା ଗ୍ରହଣ କରାଯାଇଥିବା ସତ୍ସଙ୍ଗ କେନ୍ଦ୍ରର ବରିଷ୍ଠ ସଦସ୍ୟ ଡାକ୍ତର ଅଜିତ ଦାସ କହିଥିଲେ।
ଶ୍ରୀମନ୍ଦିର ଉଦ୍ବୋଧନ ହେଇଗଲା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବେଙ୍କିଦା, ଯିଏକି ଠାକୁରଙ୍କର ପ୍ରପୌତ୍ର, ତାଙ୍କ କରକମଳରେ ଉଦ୍ବୋଧନ ହେଇଗଲା। ଏବଂ ଆଉ ତ କାର୍ଯ୍ୟକ୍ରମ ସକାଳଠାରୁ ସଙ୍ଗୀତ ନୀଳ କାର୍ଯ୍ୟକ୍ରମ ହେଉଥିଲା। ବର୍ତ୍ତମାନ ପୂଜ୍ୟପାଦ ଦାଦା ସେଠି କିଛି ସମସ୍ତ ଉଦ୍ଦେଶ୍ୟରେ ଅଭିଭାଷଣ ରଖିବେ। ତାପରେ ଉପରଓଳି ଅନ୍ୟାନ୍ୟ ସବୁ କଲଚର ପ୍ରୋଗ୍ରାମ ଅଛି। ଏମିତି ହେଇକି ସରିବ। ଆଉ ଆମର ବଡ଼ ମନ୍ଦିର ଗୋଟେ ଥିଲା, ସେ ମନ୍ଦିରଟା ଡ୍ୟାମେଜ ହେଇଗଲା ପରେ ସେଟା ହେଇଥିଲା 1995 ମସିହାରେ ଉଦ୍ବୋଧନ ହେଇଥିଲା ଏବଂ ତାର ପାଣି ଫାଣି ଲିକ୍ କରିକି ପୁରା ଏ ଯେଉଁ ୱାଟର ଲଗିଂ ପାଇଁ ନଷ୍ଟ ହେଇଗଲା। ପୁରା ନଷ୍ଟ ହେଇଯିବା ଯୋଗୁଁ ପରମ ଆମର ସତ୍ସଙ୍ଗ ଯେ ଆଚାର୍ଯ୍ୟ ସେ କଲେ ସେଟାକୁ ଭାଙ୍ଗି କରିକି ନୂଆ ମନ୍ଦିରଟେ ଗଢ଼ାଯାଉ। ସେଇ ହିସାବରେ ବର୍ତ୍ତମାନ ନୂଆ ମନ୍ଦିରଟା ଗଢ଼ା ହେଲା। କାରଣ ଏଇ ଏରିଆଟାରେ ପାଣି ପୁରା ଲଗିଂ ହେଇଯାଉଛି। ତେଣୁ ବର୍ତ୍ତମାନ ଦୁଇ ମହଲା ଉପରେ ଠାକୁର ରହିଲେ। ଆଉ ଏଇଟା ଏଇ ବଡ଼ ମନ୍ଦିର କେବଳ ଆମର ଏଇଠି ହେଇନି, ଭାରତରେ ଅନ୍ୟାନ୍ୟ 3000ରୁ 4000 ଶ୍ରୀମନ୍ଦିର ଗଠନ ହେଇଛି। ସବୁଗୁଡ଼ାକ ଏମିତି ଦୁଇ ମହଲା, କେଉଁଠି ବି ତିନି ମହଲା ହେଇଛି। ଏବଂ ଲୋକମାନେ ତ ପ୍ରାର୍ଥନା କରନ୍ତି, ଶହ ଶହ ଲୋକ ବସି ପ୍ରାର୍ଥନା କରନ୍ତି ଏଟ୍ ଏ ଟାଇମ୍। ସେଇଥିପାଇଁ ଏମିତି ମନ୍ଦିର କରାହେଉଛି। ବର୍ତ୍ତମାନ ଠାକୁରଙ୍କ ପ୍ରପୌତ୍ର ପୂଜ୍ୟପାଦ ଅନିରୁଦ୍ଧ ଚକ୍ରବର୍ତ୍ତୀ ସେଟା ଉଦ୍ବୋଧନ କଲେ। ଏବଂ ଲୋକ ତ ବର୍ତ୍ତମାନ ମୁଁ ପୁରା ଆସେସ୍ କରିନି, ତ ଆମେ ତ ଭାବିଛୁ ଯେ 20-25 ହଜାର ଲୋକ ଗ୍ୟାଦରିଂ ଏଠି ହେବ ଏବଂ ସେଇ ହିସାବରେ ପ୍ରସାଦ ପାଇଁ 20-25 ହଜାର ଲୋକ ପାଇଁ ରେଡି କରାହେଇଛି।
ଏହି ଅବସରରେ ସେଠାରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜିତ ହୋଇଥିଲା। 2018 ମସିହାରୁ ସତ୍ସଙ୍ଗ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ସମଗ୍ର ଦେଶର ଶ୍ରଦ୍ଧାଳୁଙ୍କ ସହଯୋଗରେ ଏହା ପୂର୍ଣ୍ଣାଙ୍ଗ ହୋଇପାରିଛି ବୋଲି ବାଲେଶ୍ୱର ସତ୍ସଙ୍ଗ କେନ୍ଦ୍ରର ସଦସ୍ୟମାନେ କହିଥିଲେ। ଅଦ୍ୟାବଧି ଏହି ଭବ୍ୟ ମନ୍ଦିର ନିର୍ମାଣରେ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିବା ସେମାନେ ସୂଚନା ଦେଇଥିଲେ।
4 ବର୍ଷ ତଳେ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ପାଖକୁ ଆମେ ଯାଇଥିଲେ। ଗମ୍ବୁଜରେ କିଛି ଟିକେ ପ୍ରୋବ୍ଲେମ ଥିଲା, ତାକୁ କ'ଣ କରାଯିବ ନିରାକରଣ ପାଇଁ ଆମେ ଯାଇଥିଲେ। ଶ୍ରୀ ଶ୍ରୀ ଦାଦାଙ୍କର ଆଶୀର୍ବାଦ ହେଇଥିଲା ନୂତନ ମନ୍ଦିର ନିର୍ମାଣ କରିବା ପାଇଁ। ଦୁଇ ତାଲା ବିଶିଷ୍ଟ, ତଳେ ଫାଙ୍କା ରହିବ, ହଲ୍ ରହିବ, ଉପରେ ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବଡ଼ମା, ଶ୍ରୀ ଶ୍ରୀ ବଡ଼ଦାଙ୍କର ବିଗ୍ରହ ସ୍ଥାପିତ ହେବ। ଆଉ ତାଙ୍କରି ଇଚ୍ଛାକୁ ଆଜି ଆମେ ପରିପୂରଣ କରୁଛେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦ କ୍ରମେ। ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହେଇଛି ଆମର 2 କୋଟି 90 ଲକ୍ଷ ଟଙ୍କା। ଆହୁରି ମଧ୍ୟ 50 ଲକ୍ଷ ଟଙ୍କା, 60 ଲକ୍ଷ ଟଙ୍କା ଖର୍ଚ୍ଚ ହେବାର ଆଶା କରାଯାଉଛି, କାହିଁକିନା ବିଭିନ୍ନ ପ୍ରକାର ଛୋଟମୋଟ କାମ, ଫିନିସିଂ କାମ ବାକି ଅଛି।
ଦିବସବ୍ୟାପୀ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆୟୋଜିତ ହୋଇଥିବା ମହୋତ୍ସବରେ ଭକ୍ତ, ଶ୍ରଦ୍ଧାଳୁ ଓ ଅନୁରାଗୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଏଇଟା ବହୁତ ଗୋଟେ ଆମ ଭିତରେ ଗୋଟେ ପ୍ରତୀକ୍ଷା ଥିଲା, ଆମ ଭିତରେ ଗୋଟେ ଉତ୍ସାହ ଥିଲା। ଆମର ଆ ପୂର୍ବରୁ ଗୋଟେ ପୁରୁଣା ମନ୍ଦିର ଥିଲା, ଯେହେତୁ ସେଇଟା ପାଣି ପଡ଼ିକି ଟିକେ ଡ୍ୟାମେଜ ହେଇଗଲା। ଆମେ ବହୁତ ଗୋଟେ ଆଶଙ୍କା କଲୁ ବା ବହୁତ ଗୋଟେ ଚେଷ୍ଟା କଲୁ ଆର ଗୋଟେ ନୂତନ ମନ୍ଦିର ତିଆରି କରିବୁ, ଯେଉଁଟାକି ସାରା ବାଲେଶ୍ୱର ଜିଲ୍ଲା କ'ଣ ସାରା ପୃଥିବୀର ସବୁ ଲୋକ ଜାଣିବେ ଯେ ଏଇଭଳିଆ ଗୋଟେ ବାଲେଶ୍ୱର ଗୋଟେ ନୂତନ ମନ୍ଦିର ହେଉଛି ଏବଂ ତାର ଗୋଟେ ପରିବର୍ତ୍ତନ ଆସିବା ପାଇଁ ଗୋଟେ ସମସ୍ତଙ୍କର ଗୋଟେ ପ୍ଲାଟଫର୍ମ ହେବ, ଯେଉଁଟାକି ସମସ୍ତେ ଏଠିକି ଆସିପାରିବେ। ଯେଉଁ ଠାକୁରଙ୍କର ଆହ୍ୱାନ ଥିଲା ଯେ ଦୁଃଖୀ ଜନି ମାନେ ଦୁଃଖୀ ରଙ୍କିଠୁ ଆରମ୍ଭ କରି ସାଧୁ ସଜ୍ଜନ ବର୍ଗ ସମସ୍ତେ ଆସି ଏଠି ଆଶ୍ରୟ ଯେପରି ନେଇପାରିବେ, ତେଣୁ ସେଇଟାକୁ ଆଶା ମାନେ ଆକଳନ କରିକି ଆମେ ଏଇଭଳିଆ ଗୋଟେ ମନ୍ଦିର ତିଆରି କରିଛୁ। ବହୁତ ଆନନ୍ଦ ଲାଗୁଛି ଯେ ଏତେ ଆନନ୍ଦ ଯେ ସମସ୍ତେ ଗୋଟେ ଅପେକ୍ଷା କରିଥିଲେ ଯେ ଆମେ ଏଇଭଳିଆ ଗୋଟେ ନୂତନ ମନ୍ଦିର କରିବା। ସମସ୍ତେ ଏ ବାଲେଶ୍ୱର ଜିଲ୍ଲାଠୁ ଆରମ୍ଭ କରି ମାନେ ଓଡ଼ିଶା ଏବଂ ବାହାରୁ ମଧ୍ୟ ସମସ୍ତେ ଏଠିକି ଆସିବେ, ବୁଲାବୁଲି କରିବେ। ଏବଂ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ଉଦ୍ଦୀପନା ସମସ୍ତଙ୍କ ଭିତରେ ଲୁଚି ରହିଥିଲା, ଯେଉଁଟା ଆଜି ସାର୍ଥକ ହେଇଛି।
ବାଲେଶ୍ୱର ସତ୍ସଙ୍ଗ କେନ୍ଦ୍ରର ତତ୍ତ୍ୱାବଧାରକ ସୁରେନ୍ଦ୍ର ପ୍ରସାଦ ପଟ୍ଟନାୟକଙ୍କ ନେତୃତ୍ୱରେ ବାସୁଦେବ ବିହାରୀ, ବିଜୟ କୁମାର ମହାପାତ୍ର, ଆର୍ତ୍ତତ୍ରାଣ ଦାସ, ପ୍ରଫୁଲ୍ଲ ଚନ୍ଦ୍ର ଦାସ, ପ୍ରଭାତ କୁମାର ନାୟକ, କାଶୀନାଥ ନାୟକ ପ୍ରମୁଖ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।